ଭାରତରେ ଯେତୋଟି HMPV ଭାଇରସ ଡିଟେକ୍ଟ ହେଇଛି, କୌଣସି କେସ୍ ନୂଆ ନୁହେଁ। ବିଭିନ୍ନ ସମୟରେ ସେଟା ଡିଟେକ୍ଟ ହେଇଥିଲା। ଆପଣ ବର୍ତ୍ତମାନ ରିପୋର୍ଟ ପାଉଛନ୍ତି। ଯେହେତୁ ଆୱାରନେସ୍ ବଢିଯାଇଛି, ଲୋକ ଗୋଟେ ହାଇପର ଆକ୍ଟିଭ ଷ୍ଟେଜରେ ଅଛନ୍ତି, ତେଣୁ ସେଇ ରିପୋର୍ଟ ଗୁଡ଼ା କରାଯାଉଛି। କିନ୍ତୁ ଏଇ କେସ୍ ଗୁଡ଼ା ପୁରୁଣା। ୟା ଭିତରୁ ଫରେନ୍ ଟ୍ରାଭେଲ ହିଷ୍ଟ୍ରି କାହାର ନାହିଁ, ସବୁ ଇଣ୍ଡିଜେନସ୍। ତାମାନେ ଏଇ HMPV ଭାଇରସ ଭାରତରେ ଆଗରୁ ଅଛି। ଭାରତରେ କ'ଣ, ପୃଥିବୀ ସାରା ଆଗରୁ ଅଛି। 2001 ମସିହାରୁ ଡିଟେକ୍ଟ ହେଇଥିଲା ଏବଂ ୟା ଦ୍ୱାରା କୌଣସି ଅଧିକା ଇନଫେକ୍ସନ ହେବାର ପ୍ରମାଣ ବର୍ତ୍ତମାନ ସୁଦ୍ଧା ଭାରତରେ ଆମ ପାଖରେ ହସ୍ତଗତ ହୋଇନାହିଁ। ଆଉ ବାହାରୁ ଯୋଉ ଟ୍ରାଭେଲ କଥା କହୁଛନ୍ତି, ବାହାର ଟ୍ରାଭେଲରୁ ଆସିକି କୋଉଠି କେହି HMPV ହେବାର ଆମେ ଏଯାଏଁ ରିପୋର୍ଟ ପାଇନାହୁଁ। କିନ୍ତୁ ଯେକୌଣସି ଏପିଡେମିକ ସିଚୁଏସନ ଯଦି ହୁଏ, ତାହେଲେ ଆମେ ସେ ଅନୁସାରେ ପ୍ରିକସନ ନେବୁ। କିନ୍ତୁ ବର୍ତ୍ତମାନ କୌଣସି ଏପିଡେମିକ ସିଚୁଏସନ ନାହିଁ ଏବଂ ଭୟଭୀତ ହେବାର କୌଣସି କାରଣ ନାହିଁ।
କିଛି ସାର୍ ଗାଇଡଲାଇନ ଆପଣ କରିଛନ୍ତି କି? ଯେହେତୁ ଅନ୍ୟ ଷ୍ଟେଟ ଗୁଡ଼ିକ ଆମେ ଦେଖୁଛୁ ଯୋଉଠି ହେଇଛି ସେଠି ସେମାନେ
ଯୋଉଠି HMPV ଭାଇରସ ଡିଟେକ୍ଟ ହେଇଛି, ସେମାନେ ଗାଇଡଲାଇନ ଇସ୍ୟୁ। ଯେହେତୁ ଓଡ଼ିଶାରେ କୌଣସି HMPV ଭାଇରସ ଡିଟେକ୍ଟ ହେଇନାହିଁ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କିଛି ଷ୍ଟାଣ୍ଡାର୍ଡ ଗାଇଡଲାଇନ କୌଣସି ରାଜ୍ୟ ପାଇଁ ଜାରି କରିନାହାନ୍ତି, ତେଣୁ ଆମେ ବି ଜାରି କରିନାହୁଁ। ଯଦି ଭାରତ ସରକାର ଜାରି କରିବେ କି ଆସିବ ସେଠୁ ଗାଇଡଲାଇନ୍ସ, ଆମେ ନିଶ୍ଚିତ ଭାବରେ ଆମର ବି ଗାଇଡଲାଇନ ତିଆରି କରିବୁ କିମ୍ବା ତାଙ୍କ ଗାଇଡଲାଇନ କି ଆମେ ଲୋକଙ୍କୁ ଜଣେଇବୁ। ଭାରତରେ ବି ସେ ଭାଇରସ ଆଗରୁ ଅଛି। ମୁଁ ଆପଣମାନଙ୍କୁ କହୁଛି, ଏଇ ପୃଥିବୀ ସାରା ଭାଇରସ ଅଛି ଏବଂ ଏଇଟା seasonal virus, particularly flu type of symptom ହୁଏ ଆଉ ଏଇଟା ମଡରେଟଲି କଣ୍ଟାଜିୟସ୍, ହାଇଲି କଣ୍ଟାଜିୟସ୍ ବି ନୁହେଁ। ତେଣୁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ତେଣୁ ପ୍ୟାନିକ ହୁଅନ୍ତୁ ନାହିଁ ଏବଂ ଏଥିପାଇଁ ସାଧାରଣ ଯୋଉ ଥଣ୍ଡା କାଶରେ ଯାହା ପ୍ରିକସନ ନିଆଯାଏ, ତାଠୁ ଅଧିକା କିଛି ନେବାର ଆବଶ୍ୟକତା ହିଁ ନାହିଁ।
ସାର୍, କିଛି
ଏଇ ସବୁ ଯୋଉ କାର୍ଯ୍ୟକ୍ରମ ହଉଛି, ଏଇ କାର୍ଯ୍ୟକ୍ରମରେ ଛୋଟ ପିଲା ଆଉ ବୟସ୍କ ଲୋକ ତ ଭାଗ ନେଉନାହାନ୍ତି ନା। ଆପଣ କଣ 5 ବର୍ଷ ଛୋଟ ପିଲା ଆଉ ଅତି ବୟସ୍କ ଲୋକ, 65 ବର୍ଷ ଲୋକ ବହୁତ କମ ଭାଗ ନେଉଛନ୍ତି ଏବଂ ସେମାନେ ଇମ୍ୟୁନୋ କମ୍ପ୍ରମାଇଜ ଲୋକଙ୍କୁ ଟିକେ ବେଶୀ ଡର ଅଛି। ମାନେ ଇମ୍ୟୁନୋ କମ୍ପ୍ରମାଇଜ ଲୋକମାନେ ତ କେୟାରଫୁଲ ରହିବା ଉଚିତ ସବୁବେଳେ। Always prone to infection.
ILS କିମ୍ବା RMRC କିଛି କହିଛନ୍ତି ଯେ ଲାବ୍ ପ୍ରସ୍ତୁତ କରି ରଖିବା ପାଇଁ, ଯଦି ସେମିତି କିଛି ହୁଏ କେମିତି ଡିଟେକ୍ଟ କରାଯାଇ ପାରିବ?
ଶୁଣନ୍ତୁ, ଏମ୍ସ ଅଲରେଡି ଟେଷ୍ଟିଂ ସେଣ୍ଟର ଆମର ଅଛି। ଆମର ଯୋଉ ସେଣ୍ଟ୍ରାଲ ଯୋଉ କଣ୍ଟ୍ରୋଲ ଅଛି, ଆମର NCDC, National Centre for Disease Control ର IDSP cell ଯୋଉ ଅଛି, ସେମାନେ ମନିଟର କରୁଛନ୍ତି ସିଚୁଏସନଟାକୁ ଏବଂ ଆମ IDSP cell ଆମର ବି ଅଛି, ଇଣ୍ଟିଗ୍ରେଟେଡ ଡିଜିଜ୍ ସର୍ଭିଲାନ୍ସ ଯୋଉ ଅଛି, IDSP cell ଅଛି, ସେ 24 ଘଣ୍ଟା ମନିଟର କରୁଛି ଆମେ କୋଉଠି ସିଚୁଏସନ କଣ ହଉଛି ଏବଂ କୋଉଠି ଟେଷ୍ଟିଂ ହେବ ତାର ପ୍ଲାନ୍ କରାହେଉଛି। ଓଡ଼ିଶାରେ ଅଲରେଡି ଏମ୍ସ ଅଛି ଏବଂ RMRC ବି ଅଛି। ଦରକାର ପଡ଼ିଲେ ସେଣ୍ଟର ବଢାଯିବ, କଣ ଅଛି ଅସୁବିଧା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପରିସ୍ଥିତି ଉପୁଜି ନାହିଁ।
Okay sir.
Mask କରିବା ପିନ୍ଧିବା କି ସେମିତି କିଛି ପ୍ରିକସନ ନେବା କି ଦରକାର ପଡୁନି?
ମାସ୍କ କୋଉମାନେ ପିନ୍ଧିବେ? ଯୋଉମାନଙ୍କର ଇନଫେକ୍ସନ ହେବାର ଡର ରହିବ, ସେମାନେ ଇନଫେକ୍ସନ ରହିବ। ଯୋଉମାନେ ଇମ୍ୟୁନୋ କମ୍ପ୍ରମାଇଜ ଲୋକ, ସେମାନେ ମାସ୍କ ପିନ୍ଧିବେ। ସେମାନେ ତ ମାସ୍କ ପିନ୍ଧୁଛନ୍ତି। ଯୋଉମାନଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ, ସେମାନେ ମାସ୍କ ପିନ୍ଧି ବୁଲୁଛନ୍ତି। କିନ୍ତୁ ସାଧାରଣ ଜନତାକୁ ଏବେ ମାସ୍କ ପିନ୍ଧିବାକୁ ଆମେ ଆଡଭାଇଜରୀ ଜାରି କରିନାହୁଁ। ଯଦି ଆବଶ୍ୟକ ପଡ଼େ, ଆମେ ନିଶ୍ଚିତ ଭାବେ ଜାରି କରିବୁ, କିନ୍ତୁ ଆବଶ୍ୟକତା ବର୍ତ୍ତମାନ ସୁଦ୍ଧା ପଡ଼ିନାହିଁ ଆମ ଜାଣିବା ଭିତରେ।